ଆପଣ ବହୁତ ଲୋକ ପଦ୍ମସମ୍ଭବ ନାଁ ବି ଜାଣିନାହାନ୍ତି। ଆଉ ଭଗବତୀ ଠାରୁ ବଢିଲା ଅଛି, ବିଜୟଙ୍କ ପାଖରୁ ଆଣ।
ଲାଇଟ୍ ଦେ, ଲାଇଟ୍।
ମହାବୋଧି ଏଇ ଦିଗରେ ଯୋଉ ପ୍ରକାର ସହଯୋଗ କରିବା କଥା କରୁଛନ୍ତି, ସବୁ ପ୍ରକାର ନହେଲେ ମୁଁ ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି। ପୁଣି ଥରେ ନବଗୁଞ୍ଜନର କର୍ମକର୍ତ୍ତା ଆଉ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ପ୍ରବୀର ବାବୁ। ଆପଣଙ୍କୁ ଆଜିର ସମ୍ମାନ, ନବଗୁଞ୍ଜନ ସମ୍ମାନ 2024ରେ ସମ୍ମାନିତ କରି ଆମେ ନିଜକୁ ଗୌରବ ବୋଧ କରୁଛୁ। ଆପଣ ଯାହା କହିଲେ, ଏଠାରେ ଉପସ୍ଥିତ ସୁଧୀବୃନ୍ଦ ନିଶ୍ଚୟ ହୃଦୟଙ୍ଗମ କରିଥିବେ ଯେ କେତେ ବଡ଼ ଗୋଟେ ଖଜଣାର ଆମେ ଉଦ୍ଘାଟନ କଲେ ପ୍ରବୀର ବାବୁଙ୍କ ବହି ମାଧ୍ୟମରେ। ଆଗକୁ କିପରି ଏହାର ପ୍ରସାର ପ୍ରଚାର ହେବ, ଆପଣମାନେ ଟିକେ ମନ ଦେଲେ ନିଶ୍ଚୟ ଓଡ଼ିଶାର ଖ୍ୟାତି ବଢ଼ିବ। ଯେଉଁ ଓଡ଼ିଶା କଳିଙ୍ଗ ଯୁଦ୍ଧରେ ଆମେ ଅଶୋକଙ୍କୁ ଟକ୍କର ଦେଇଥିଲେ ବୋଲି ନିଜେ ଗର୍ବ କରୁ, ଯଦି ବା ଆମର ଲକ୍ଷ ଲୋକ ମରିଥିଲେ ଏବଂ 1.5 ଲକ୍ଷ ଲୋକ ବନ୍ଦୀ ହେଇକି ଯାଇଥିଲେ ଏବଂ ବହୁଦିନ ପର୍ଯ୍ୟନ୍ତ ଓଡ଼ିଶା ପଦାନତ ହେଇକି ଥିଲା ଅଶୋକଙ୍କର। କିନ୍ତୁ ଏଇଠି ଦ୍ୱିତୀୟ ବୁଦ୍ଧ ଯିଏ, ତାଙ୍କର ପଦ୍ମସମ୍ଭବ, ତାଙ୍କର ତନ୍ତ୍ରଯାନ, ତନ୍ତ୍ର କଥା ବିଷୟରେ, ପରମ୍ପରା ବିଷୟରେ ଆରମ୍ଭ କରି ଆମର ତ ଗୋଟେ ଛୋଟିଆ ଅନୁଷ୍ଠାନ, ଆଉ ଏଥିରେ ଆପଣମାନଙ୍କୁ ସମ୍ମାନିତ କରିକି ଆମେ ନିଜେ ଗୌରବ ଲାଭ କରୁଛୁ, ଆନନ୍ଦ ଲାଭ କରୁଛୁ।
ମା କାଟି ଦିଅନ୍ତୁ।
ଭୁବନେଶ୍ୱରରେ ଆମେ ନବଗୁଞ୍ଜନ ସଂସ୍କୃତି ମଞ୍ଚ ବୋଲି ଗୋଟିଏ ଅନୁଷ୍ଠାନ କରି ତା ଦେହରେ ସଂସ୍କୃତି ଚର୍ଚ୍ଚା, ସଂସ୍କୃତି ଆଲୋଚନା ଜାରି ରଖିଛୁ ଏବଂ ଆମେ 10-12 ଜଣ ଏକାଠି ହେଇ ଏଇ କାମଟି ଆମେ ହାତକୁ ନେଇଛୁ। ଆମେ ଯେତେବେଳେ ଦେଖିଲୁ ଯେ ଚାରିପଟେ ସଂସ୍କୃତି ଚର୍ଚ୍ଚା ହେଉନାହିଁ, ଓଡ଼ିଶାରେ ବିଶେଷ କରି ଓଡ଼ିଆ ସଂସ୍କୃତି ବିଷୟରେ ଆମର ଯୁବ ସମାଜ ଏକଦମ ଉଦାସୀନ, ସେଇ ଦୃଷ୍ଟିରୁ ଆମେ ଭାବିଲୁ ଯେ କିଛି ନହେଲେ ଆମେ କିଛି ବ୍ୟାଖ୍ୟାନମାଳା କିଛି ତିଆରି କରି କିଛି ଅଭିଜ୍ଞ ଲୋକଙ୍କୁ ଡାକି ମାସିକ ବକ୍ତୃତାମାଳା କଲେ କେହି ହୁଏତ ୟୁଟ୍ୟୁବରେ କିମ୍ବା ଫେସବୁକରେ ଶୁଣିବେ ଏବଂ ଯୁବ ସମାଜ କିଛିଟା ଉତ୍ସାହିତ ହେବେ। ସେଇ ଲକ୍ଷ୍ୟ ରଖି ଆମେ 4 ବର୍ଷ ଧରି କାମ କରିଚାଲିଛୁ। କରୋନା କାଳ ପଡ଼ିଥିବାରୁ ସେତେବେଳେ ଆମେ କିଛି ସଭାଗୃହରେ ସମ୍ମିଳନୀ କରିପାରିନଥିଲୁ। ଗତ 2 ବର୍ଷ ଧରି ଆମେ ନବଗୁଞ୍ଜର ସମ୍ମାନ ମଧ୍ୟ ଆୟୋଜନ କରୁଛୁ। ଏ ବର୍ଷ ଯେଉଁ ନବଗୁଞ୍ଜର ସମ୍ମାନ ଆମେ ଦେଇଛୁ 2024 ପାଇଁ, ସେ ଶ୍ରୀଯୁକ୍ତ ପ୍ରବୀର ପଟ୍ଟନାୟକଙ୍କୁ ଦିଆହେଇଛି। ସେ ଜଣେ ଜାତିସଂଘର କନସଲଟାଣ୍ଟ ଏବଂ ନିଜେ ଆଇଏଲ୍ଓର କାର୍ଯ୍ୟରେ ରତ ଥିଲେ। ବିଭିନ୍ନ ଦେଶ ବୁଲିଛନ୍ତି, ପ୍ରାୟ 80-82 ଖଣ୍ଡେ ଦେଶ ବୁଲି ସେ ସବୁଠାରୁ ବୌଦ୍ଧ ଧର୍ମ ଉପରେ ଭାରତ ବିଷୟରେ ବହି ସବୁ ଏକତ୍ର କରିଛନ୍ତି ଏବଂ ସେଇ ବହିରୁ ସେ ପାଇଲେ ତାଙ୍କର ପ୍ରେରଣା ଯେ କେମିତି ଓଡ଼ିଶାରେ ବୌଦ୍ଧ ଧର୍ମର ଯେଉଁ ପ୍ରଭାବ ଓଡ଼ିଆ ସଂସ୍କୃତି ଉପରେ, ତା ସମ୍ପର୍କରେ କ'ଣ ଗୋଟେ ଗବେଷଣା କରି ଏବଂ ତାପରେ ଲେଖିବେ। ସେଇଥିରୁ ସେ ଦ୍ୱିତୀୟ ବୁଦ୍ଧ ଓଡ଼ିଆନ ଗୁରୁ ପଦ୍ମସମ୍ଭବଙ୍କ କଥା ଆରମ୍ଭ କଲେ। ସେତିକି ବେଳକୁ 2010ରେ his excellency Dalai lama Bharat Odisha ଆସିଥିଲେ ଭୁବନେଶ୍ୱର।
ଚନ୍ଦ୍ରଗିରିଠାରେ ପଦ୍ମସମ୍ଭବ ମହାବିହାର ଉଦ୍ଘାଟନ କରିବାକୁ। ସିଏ ଓଡ଼ିଶାର ଗବେଷକମାନଙ୍କୁ, ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ଏମିତି ମୃଦୁ ଭର୍ତ୍ସନା କଲେ ଯେ ତୁମେମାନେ କାହିଁକି ଶୋଇଛ? ତୁମ ଭିତରେ ଜଣେ ଏତେ ବିରାଟ ଦିବ୍ୟ ପୁରୁଷ, ଦିବ୍ୟ ସନ୍ଥ, ଯିଏକି ଦ୍ୱିତୀୟ ବୁଦ୍ଧ ନାମରେ ପରିଚିତ, ସେ ଏତେ କଥା ଏଠି କରିଦେଇ ଯାଇଛନ୍ତି, ତାଙ୍କ ବିଷୟରେ କିଛି ତମେ କରିପାରୁନ। ତାଙ୍କ ବିଷୟରେ ଅନ୍ତତଃ ପ୍ରାମାଣିକ ଗ୍ରନ୍ଥ ଗୋଟେ ବାହାର ପ୍ରକାଶନ କର। ତାପରେ ମହାବୋଧି ସୋସାଇଟି ଭୁବନେଶ୍ୱର ଗୋଟିଏ ପତ୍ରିକା ବାହାର କରିଥିଲେ, କିନ୍ତୁ ସେଇଟା ମାତ୍ର ଅଳ୍ପ କିଛି ଲେଖା ନେଇକି ତିଆରି ହେଇଥିଲା। ତେଣୁ କବୀର ବାବୁ ଗତ 14 ବର୍ଷ ଧରି ନିଜ କାର୍ଯ୍ୟରୁ ଅବସର ନେଇ ଏ ଗବେଷଣାରେ ରତ ହୋଇ ଗତ କିଛି ମାସ ତଳେ ଏ ବହିଟି ବାହାର କରିଛନ୍ତି। ଏ ବହିର ମହତ୍ତ୍ୱ ଆମେ ଚିନ୍ତା କଲୁ ଏବଂ ସେଇଥିପାଇଁ ଆମେ ଭାବିଲୁ ଯେ ଓଡ଼ିଆ ସଂସ୍କୃତିକୁ ଏହାର ଅବଦାନ ବହୁତ ଯଥେଷ୍ଟ। ତେଣୁ ସେଇଥିପାଇଁ ଆମେ ତାକୁ ଏ ବର୍ଷର ତାଙ୍କୁ ନବଗୁଞ୍ଜର ସମ୍ମାନରେ ସମ୍ମାନିତ କଲୁ। ସେଇଭଳି ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଓଡ଼ିଶାର ସଂସ୍କୃତି ମନସ୍କ କରିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାରି ଅନ୍ତର୍ଗତ ଆମେ ଏଥର ଯୁବ ପ୍ରତିଭା ସମ୍ମାନ ଆରମ୍ଭ କରିଛୁ ଏବଂ ଡକ୍ଟର ଅନିତା ସାବତ, ଯିଏକି ଓଡ଼ିଶାର ଅନନ୍ୟ ବୌଦ୍ଧିକ ସମ୍ପଦକୁ ଜାତୀୟ ଭୌଗୋଳିକ ଚିହ୍ନ GI tag ଦେବା ପାଇଁ ସଂଘର୍ଷ କରି ଆସିଛନ୍ତି ଏବଂ ବହୁତ ସଫଳ ହୋଇଛନ୍ତି ଏବଂ ଯିଏକି ରସଗୋଲା ଦିବସ ପ୍ରଚଳନ କରିଛନ୍ତି ଓଡ଼ିଶାରେ ରଥଯାତ୍ରା ସାଙ୍ଗରେ ସମନ୍ୱୟ ରଖି, ସେଇଥିପାଇଁ ତାଙ୍କୁ ମଧ୍ୟ ଏ ବର୍ଷ ଆମେ ଯୁବ ପ୍ରତିଭା ସମ୍ବର୍ଦ୍ଧନା ନବଗୁଞ୍ଜର ପକ୍ଷରୁ ଦେଇଛୁ।
ଧନ୍ୟବାଦ।
ମେସେଜ ଦେବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ବହୁତ ସ୍ୱାଭିମାନ କରିବାର ବ୍ୟବସ୍ଥା ଅଛି, ବିଷୟ ଅଛି, କିନ୍ତୁ ଆମେ ଆଳସ୍ୟ, ସଂକୋଚ ଭାବ, ଲଜ୍ଜା ଏବଂ ନିଜର ପ୍ରବୁଦ୍ଧ ପ୍ରବୀଣତାକୁ ଲୁଚେଇ ଦେଇଥିବାରୁ ତାକୁ ପରିପ୍ରକାଶ କରିପାରୁନାହୁଁ। ବର୍ତ୍ତମାନ ତ ଓଡ଼ିଶାର ଯେଉଁ ଅସ୍ମିତା ବା ସ୍ୱାଭିମାନ ପ୍ରକାଶ କରିବାର ସମୟ ଉପଯୁକ୍ତ ହେଇଛି। ସେଥିପାଇଁ ନବଗୁଞ୍ଜର ଯିଏ ହେଉଛି ସାରଳା ମହାଭାରତର ଏକ ଅପୂର୍ବ ସର୍ଜନ, ତାହା ହେଉଛି ଓଡ଼ିଶା ସ୍ୱାଭିମାନର ପ୍ରତୀକ। ଓଡ଼ିଶାରେ ହିଁ ଏଇଭଳି ଗୋଟିଏ କଳ୍ପନା ସାରଳା ଦାସ କରିଥିଲେ ମହାଭାରତରେ। ସେଟା ହେଉଛି ଗୋଟେ ପ୍ରତୀକାତ୍ମକ ଭାବେ ଆଜି ଆମେ କହିବାକୁ ଚାହୁଁଛୁ ଯେ ସମସ୍ତ ଯେଉଁମାନେ ସଂସ୍କୃତି ପ୍ରେମୀ ଅଛନ୍ତି, ସେମାନେ ଓଡ଼ିଶାର ଯେଉଁ ଇଏ ନବଗୁଞ୍ଜର ଭଳି ଯେଉଁ ଯେଉଁ ସବୁ ସାଂସ୍କୃତିକ ଧରୋହର ଅଛି, ଓଡ଼ିଶାର ଯେଉଁ ସାଂସ୍କୃତିକ ଅସ୍ମିତା ଅଛି, ତାକୁ ପ୍ରକଟନ କରନ୍ତୁ, ପ୍ରକାଶ କରନ୍ତୁ ଏବଂ ତା ଉପରେ ଗ୍ରନ୍ଥ ରଚନା କରନ୍ତୁ, ଯେ ସମଗ୍ର ଭାରତରେ ପୃଥିବୀରେ ପରିଚିତ ହେବ, ଓଡ଼ିଆଙ୍କର ମାନ ବଢ଼ିବ। ଧନ୍ୟବାଦ।
ହେଇଥିଲା ଏହି ସମ୍ମାନରେ ଆପଣଙ୍କର ଝିଅ ଅଲରେଡ଼ି ସମ୍ମାନିତ କରାଗଲା। ଆପଣ କେତେ ଆନନ୍ଦିତ, ଏକ୍ସାଇଟେଡ଼ ଅଛନ୍ତି ସାର୍?
ଆଜ୍ଞା, ବହୁତ ଆନନ୍ଦ।
ଆଜ୍ଞା ସାର୍, ଆପଣ
କାହିଁକି ସେ ଯେଉଁ ଓଡ଼ିଶା ପାଇଁ, ଓଡ଼ିଆ ପାଇଁ, ଜଗନ୍ନାଥଙ୍କ ପାଇଁ ସିଏ ଯେଉଁ ଆରମ୍ଭ କରିଛି, ତାର କିଛି ବର୍ଷ ହେଲା, ଆଉ ସେଇଟା ଲାଗି ଯେ ଓଡ଼ିଶାର ରସଗୋଲା ବୋଲିକିରି ଗୋଟେ ସାରା ଭାରତରେ ଆଉ ପୃଥିବୀରେ ରିକଗ୍ନେସନ୍ ଆସିଲା, ତା ପାଇଁ ବହୁତ ଗର୍ବିତ ଲାଗେ। ମୁଁ ଚାହୁଁଛି ଯେ ସେ ଆହୁରି ଆହୁରି କେମିତି ଅଧିକ ସମୟ ଓଡ଼ିଶା ପାଇଁ, ଓଡ଼ିଆ କଲଚର ପାଇଁ ଆଉ ଜଗନ୍ନାଥଙ୍କ ପାଇଁ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ଏଇଟା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ହେଉଛି।
ବହୁତ ବହୁତ ଧନ୍ୟବାଦ। ସମାରୋହ ହୋଇଥିଲା, ଏଥିରେ ଆପଣଙ୍କୁ ଅଲରେଡ଼ି ବହୁତ ନବ ମାନେ ସମ୍ମାନିତ କରାଗଲା ଜଗନ୍ନାଥଙ୍କର ମୂର୍ତ୍ତି ଉପରେ ଆଉ ବହୁତ କିଛି ଆର୍ଟ ଉପରେ।
ସେ ତ ଦାୟିତ୍ୱ।
ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି କହିବେ ନିଜ ପରିଚୟ ଦେଇକି।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଡକ୍ଟର ଅନିତା ସାବତ। ମୁଁ ଓଡ଼ିଶାର ସଂସ୍କୃତି ପାଇଁ କାମ କରୁଛି ଏବଂ ଆଜିର ମଞ୍ଚ ଆମକୁ ନବଗୁଞ୍ଜର ସଂସ୍କୃତି ମଞ୍ଚ ଆମକୁ ଦେଲେ ଆଉ ଏଠି ସମ୍ବର୍ଦ୍ଧନା କଲେ, ଆମକୁ ଆମର କାମ ପାଇଁ ରେକଗ୍ନିସନ୍ ଦେଲେ। ଏତେ ବିଦ୍ୱାନ ସମସ୍ତେ ଆସିଛନ୍ତି, ଏହା ଦେଖିକି ବହୁତ ହି ଗର୍ବ ଅନୁଭବ ହେଉଛି। ଆଉ ଏ ପାଇଁ ଆହୁରି କାମ କରିବାର ପ୍ରୋତ୍ସାହନ ମିଳୁଛି। ସବୁବେଳେ ସଂସ୍କୃତି ପାଇଁ କାମ କଲେ ସମସ୍ତେ ଭଗେଇ ଦିଅନ୍ତି, ଏଇଟା କିଛି ଦରକାର ନାହିଁ, ଏଇଟା ପାଇଁ କ'ଣ ପାଇଁ କାମ କରୁଛ, ଏଥିରୁ କ'ଣ ମିଳିବ, ଏମିତି କରିକି କହୁଛନ୍ତି। ଏଇଠି ଏତେ ସମ୍ମାନ ପୂର୍ବକ ଆମକୁ ଡାକିକି ଆମକୁ ଦେଇଛନ୍ତି ସବୁ ଏତେ ବଢ଼ିଆ ନବଗୁଞ୍ଜର ର ପଟ୍ଟଚିତ୍ର, ମାନପତ୍ର ଏସବୁ ଦେଇଛନ୍ତି। ବହୁତ ହି ଗର୍ବ ଆଉ ଖୁସି ଲାଗୁଛି।
ଆଉ ଗୋଟେ କଥା, ଆପଣ ନବଗୁଞ୍ଜ ସମ୍ମାନ ଛଡ଼ା ବହୁତ କିଛି ସମ୍ମାନ ଆପଣ ସବୁଆଡ଼େ ପାଉଛନ୍ତି, ଏହାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ୟା ଶ୍ରେୟ ତ ନିଶ୍ଚିତ ଭାବରେ ଆମ ମା ବାପା। ମା ତ ଚାଲିଯାଇଛନ୍ତି, ବାପା ଅଛନ୍ତି। ବାପା ଆମକୁ ବହୁତ ପ୍ରୋତ୍ସାହନ କରିଛନ୍ତି କେମିତି ଆମ ସମାଜ ପାଇଁ, ଆମ ରାଜ୍ୟ ପାଇଁ, ଦେଶ ପାଇଁ ଆମେ କାମ କରିବୁ, ଆମ ରାଜ୍ୟର ନାଁ, ଦେଶର ନାଁ ଚାରିଆଡ଼େ ଜାଣନ୍ତୁ। ଆଉ ଯେମିତି ପ୍ରବୀର ବାବୁ ଯାହାକୁ ସମ୍ମାନ ମିଳିଛି, ତାଙ୍କ ବିଷୟରେ ବି ସିଏ ସେଟା ଜଣେଇଲେ, ଯେଉଁ ସେକେଣ୍ଡ ବୁଦ୍ଧ, ମାନେ ଦ୍ୱିତୀୟ ବୁଦ୍ଧ, ସିଏ ହେଉଛନ୍ତି ଓଡ଼ିଶାର। ଏଇଟା ବି ବହୁତ ଜଣ ଜାଣିନାହାନ୍ତି। କିଏ ଜଣେଇଲେ ସିନା କିଏ ଜାଣିବ। ଏବେ ସେ ବହି ଲେଖିଲେ, ସେଥିପାଇଁ ଆମେ ୟା ପାଇଁ ଏବେ ଗଲା ମାସରେ ନାଳନ୍ଦା ମହାବିହାରରେ ଗୋଟେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଇଥିଲା, ସେଠାରେ ବି ଆମକୁ ଡାକିଥିଲେ। ମୁଁ, ପ୍ରବୀର ବାବୁ ଆଉ ବାକି 2 ଜଣ ଆମ ଓଡ଼ିଶାରୁ ଆମେ ଯାଇକି ସେଇଠି ଯୁକ୍ତି ଉପସ୍ଥାପନ କରିଥିଲୁ। ଏଇଭଳି ଆମେ ସଂସ୍କୃତିକୁ ଆଗକୁ ନେଇପାରିବା, ସମସ୍ତଙ୍କୁ ଜଣାଇ ପାରିବା ଆମ ସଂସ୍କୃତି ବିଷୟରେ।